ଗୋଟିଏ ଜଙ୍ଗଲରେ ଟୁନି ଚିଡ଼ିଆ ତା ସ୍ୱାମୀ କାଲୁ କାଉ ସହିତ ରହୁଥିଲା। କାଲୁ କାଉ ମୂଲ ଲାଗିକି ତା ପରିବାର ପୋଷୁଥିଲା। ଟୁନି ଚିଡ଼ିଆ ଆଉ କାଲୁ କାଉ ବହୁତ ଦୁଃଖରେ ଥିଲେ, କାରଣ ତାଙ୍କ ବାହାଘରକୁ ବହୁତ ବର୍ଷ ବିତି ଯାଇଥିଲା, କିନ୍ତୁ ତାଙ୍କର ଗୋଟିଏ ବି ପିଲା ଛୁଆ ନଥିଲେ। ଟୁନି ଚଢ଼େଇ ଭଗବାନଙ୍କ ପାଖରେ ବ୍ରତ ରଖିଲା ଆଉ ତାପରେ ତାଙ୍କର ଗୋଟିଏ ପୁଅଟିଏ ଜନ୍ମ ହେଲା। ସେମାନେ ତାଙ୍କ ପୁଅର ନାଁ କୁନୁ ରଖିଲେ ଆଉ ଏବେ ସେମାନେ ବହୁତ ଖୁସିରେ ଥିଲେ। ଗୋଟେ ଦିନ କାଲୁ କାଉ କାମରୁ ଫେରିବା ପରେ ତା ପୁଅ ପାଇଁ ଗୋଟେ ଲକେଟ୍ ନେଇକି ଆସିଲା ଆଉ ତା ପୁଅକୁ ଲକେଟଟି ପିନ୍ଧାଇ ଦେଇ କହିଲା,
ପୁଅ, ଏ ଲକେଟଟା ଆମର ସନ୍ତକ, ଆକୁ ଜୀବନ ସାରା ସାଇତିକି ରଖିବୁ।
ସେସବୁ ଠିକ ଅଛି ଯେ, ଇଏ ବହୁତ ଦୁଷ୍ଟାମି କରୁଛି, ଜମାରୁ ଶୋଉନି, ମତେ ବହୁତ ହଇରାଣ କରୁଛି।
ଆରେ ଟୁନି, ତମେ ତାକୁ ଗୋଟେ ଲୋରି ଶୁଣେଇ ଦିଅ। ଲୋରି ଶୁଣିଲେ ସବୁ ଛୁଆ ଶୋଇପଡ଼ନ୍ତି।
ତାପରେ ଟୁନି ଚଢ଼େଇ ତା ପୁଅକୁ ଲୋରି ଶୁଣେଇବା ଆରମ୍ଭ କଲା।
ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା କୋଳ ଝୁଲଣା ଦୋଳି। କୌଶଲ୍ୟା ମୋ ତୁ ରାମ, ଯଶୋଦା ମୋ ତୁ ଶ୍ୟାମ, କୌଶଲ୍ୟା ମୋ ତୁ ରାମ, ଯଶୋଦା ମୋ ତୁ ଶ୍ୟାମ, ଶୋଇଯା ଶୋଇଯା ଧନ ହେଲାଣି ଡେରି।
କିଛି ସମୟ ପରେ କୁନୁ ଚଢ଼େଇ ଶୋଇପଡ଼ିଲା। ତା ପରଦିନ ସକାଳେ ଟୁନି ଚିଡ଼ିଆ ଆଉ କାଲୁ କାଉ ତାଙ୍କ ପୁଅକୁ ମେଳା ବୁଲେଇବା ପାଇଁ ନେଇକି ଗଲେ। କିନ୍ତୁ ହଠାତ୍ ମେଳାରେ ଅଘଟଣ ଘଟିଗଲା। ମେଳାରେ ନିଆଁ ଲାଗିଗଲା।
ଆରେ ଟୁନି, ମେଳାରେ ନିଆଁ ଲାଗିଗଲା, ପୁଅକୁ ନେଇକି ଜଲ୍ଦି ପଳେଇ ଚାଲ ଏଠୁ।
ତମେ ପୁଅକୁ ଭଲରେ ଧରିକି ନିଅ, ତାକୁ ଜମାରୁ ଛାଡ଼ିବନି।
ତାପରେ ସେମାନେ ନିଜ ଜୀବନ ବଞ୍ଚେଇବା ପାଇଁ ସେଠାରୁ ଉଡ଼ିକି ପଳାଇଲେ। କିଛି ସମୟ ପରେ କାଲୁ ପାଖରୁ କୁନୁ ଅଲଗା ହେଇଗଲା ଆଉ ତଳେ ପଡ଼ିଗଲା।
ମା, ବାପା, ମତେ ବଞ୍ଚାଅ, ବଞ୍ଚାଅ ମତେ।
ମେଳାରେ ଗହଳି ଥିବା କାରଣରୁ ଟୁନି ଚଢ଼େଇ ଆଉ କାଲୁ କାଉ ତାଙ୍କ ପୁଅର ଡାକକୁ ଶୁଣିପାରିଲେନି। ଆଉ ଭିଡ଼ରୁ ବାହାରିଗଲା ପରେ ସେମାନେ ତାଙ୍କ ପୁଅକୁ ଖୋଜିବାକୁ ଲାଗିଲେ। ଖୋଜି ଖୋଜି ସେମାନେ ଥକିଗଲେ, ହେଲେ ସେମାନଙ୍କୁ ତାଙ୍କ ପୁଅ ମିଳିଲାନି। ଶେଷରେ ଉଦାସ ହୋଇ ସେମାନେ ଘରକୁ ଚାଲି ଆସିଲେ।
କେତେ କଷ୍ଟରେ ଆମ ଘରକୁ ଖୁସି ଆସିଥିଲା। ଭଗବାନ ଆମକୁ ପୁଅଟିଏ ଦେଇଥିଲେ, ହେଲେ ଆଜି ଆମର ସବୁ ଖୁସି ଚାଲିଗଲା।
ଆମ ସହ ଏମିତି କଣ ପାଇଁ ହେଲା? ଆମେ କାହାର କଣ କରିଥିଲେ? ଆମେ କଣ ପାଇଁ ମେଳାକୁ ଯାଉଥିଲେ? ଯଦି ଯାଇନଥାନ୍ତେ ଆମ ପୁଅ ହଜି ନଥାନ୍ତା। ମୁଁ କିଛି ଜାଣିନି, ମତେ ମୋ ପୁଅ ଦରକାର।
ତମେ ଚିନ୍ତା କରନି ଟୁନି, ମୁଁ ଆମ ପୁଅକୁ ଯେମିତି ହେଲେ ଖୋଜିକି ଆଣିବି।
ତାପରେ କାଲୁ କାଉ କୁନୁକୁ ଖୋଜିବା ପାଇଁ ଚାଲିଗଲା। ଧୀରେ ଧୀରେ ସନ୍ଧ୍ୟା ହେଇଗଲା ଆଉ ସେ ଥକି ଯାଇ ଘରକୁ ଚାଲି ଆସିଲା। ଟୁନି ଚିଡ଼ିଆ ତାକୁ କାନ୍ଦି କାନ୍ଦି କହିଲା,
କଣ ହେଲା? ଆମ ପୁଅ ମିଳିଲା?
ନାଇଁ ଟୁନି, ମୁଁ କୁନୁକୁ ସବୁଠି ଖୋଜିଲି, ହେଲେ ସେ କୋଉଠି ବି ମିଳିଲାନି।
କାଲୁ କାଉ କୁନୁକୁ ସେମିତି ଖୋଜିବାରେ ଲାଗି ରହିଲା ଆଉ ଟୁନି ଚିଡ଼ିଆ ସେମିତି କାନ୍ଦୁଥିଲା। ଏମିତି କିଛି ଦିନ ବିତିଗଲା। ଗୋଟେ ଦିନ କାଲୁ କାଉର କାମ ବି ଚାଲିଗଲା। କିଛି ଦିନ ପରେ ତାଙ୍କ ଘରର ଖାଇବା ବି ସରିଗଲା। ତାପରେ ସେମାନେ ଭାବିଲେ, ବଞ୍ଚିକି ରହିଲେ ସିନା ପୁଅକୁ ଖୋଜିବେ। ତାପରେ ସେମାନେ ଧନୀ ପକ୍ଷୀମାନଙ୍କ ଘରେ କାମ କରିବାକୁ ଲାଗିଲେ।
ଦେଖିବ ଟୁନି, ଆମକୁ ଆମ ପୁଅ ଗୋଟେ ଦିନ ନିଶ୍ଚୟ ମିଳିଯିବ।
ମୁଁ ଭଗବାନଙ୍କ ପାଖରେ ସବୁଦିନ ପ୍ରାର୍ଥନା କରୁଛି, ଆମକୁ ଆମ ପୁଅ ଜଲ୍ଦି ମିଳିଯାଉ।
ଏମିତି ବର୍ଷ ପରେ ବର୍ଷ ବିତି ଚାଲିଲା। ଦେଖୁ ଦେଖୁ ବହୁତ ବର୍ଷ ହେଇଗଲା, ହେଲେ ସେମାନଙ୍କୁ ତାଙ୍କ ପୁଅ ମିଳିଲାନି। ସେ ସମୟ ଭିତରେ ସେମାନେ ବହୁତ ପକ୍ଷୀମାନଙ୍କ ଘରେ କାମ କରିସାରିଥିଲେ। ଗୋଟେ ଦିନ ତାଙ୍କୁ ଖବର ମିଳିଲା, ଜଙ୍ଗଲକୁ କୁନୁ ପକ୍ଷୀ ନାମକ ଗୋଟିଏ ଧନୀ ପକ୍ଷୀ ଆସିଛି ଆଉ ତାକୁ କାମ କରିବା ପାଇଁ 2 ଜଣ ଚାକର ଦରକାର। ତାପରେ କାଲୁ କାଉ ଆଉ ଟୁନି ଚିଡ଼ିଆ ସେ ପକ୍ଷୀ ପାଖକୁ ଗଲେ ଆଉ ତାକୁ କହିଲେ,
ବାବୁ, ଆମକୁ ଗୋଟେ କାମ ଦେଇଦିଅ, ଆମେ ବହୁତ ଦୁଃଖରେ ଅଛୁ, ଆମକୁ କାମ ନିହାତି ଦରକାର।
ତମେମାନେ କାମ କରିପାରିବ ତ? କାରଣ ତମର ବୟସ ହେଇଗଲାଣି।
ସେତେବେଳେ ସେଠାକୁ କୁନୁର ସ୍ତ୍ରୀ ରୁବି ଚଢ଼େଇ ଆସିଲା ଆଉ ତାଙ୍କୁ କହିଲା,
ଏ ଦି ଜଣ ବୁଢା ବୁଢୀ ଆମର କୋଉ କାମରେ ଆସିବେନି, ଏମାନଙ୍କୁ ବିଦା କରିଦିଅ। ନାଇଁ ମ୍ୟାଡାମ, ଆମେ ଆପଣଙ୍କର ସବୁ କାମ କରିବୁ, ବାସ୍ ଆମକୁ କାମରେ ରଖିଦିଅ।
ଠିକ୍ ଅଛି, ଆମେ ତମକୁ କାମରେ ରଖିଦଉଛୁ, କିନ୍ତୁ ଯଦି କିଛି ଭୁଲ ହେଲା ତାହେଲେ ଭଲ ହବନି।
ତାପରେ କାଲୁ କାଉ ଆଉ ଟୁନି ଚିଡ଼ିଆକୁ କାମ ମିଳିଗଲା ଆଉ ସେମାନେ ତାଙ୍କ କାମରେ ଲାଗିଗଲେ।
ଏ ବୁଢା, ଏଠି ଭଲରେ ସଫା ହେଇନି, ଠିକ ସେ ସଫା କର।
ଆଜ୍ଞା ମ୍ୟାଡାମ, କରିଦଉଛି।
ଆରେ ସେ କଣରେ କଣ ତୋ ବାପା ସଫା କରିବ?
କାଲୁ କାଉ ସବୁ ଗାଳିଗୁଲଜ ସହିକି ତା କାମ କରୁଥାଏ। ଆଉ ସେପଟେ ବି ଟୁନି ଚିଡ଼ିଆ ରୋଷେଇ ଘରେ ତା କାମ କରୁଥାଏ। ଟୁନି ଚିଡ଼ିଆ ରୋଷେଇ କରୁଥିଲା। କୁନୁ ଚଢ଼େଇ ଆଉ ରୁବି ଚଢ଼େଇ ଖାଇବା ପାଇଁ ଅପେକ୍ଷା କରିଥିଲେ। ଆଉ ଟୁନି ଚିଡ଼ିଆ ଖାଇବା ବାଢ଼ି ସାରି ତାଙ୍କ ପାଖରେ ଠିଆ ହୋଇଗଲା। କୁନୁ ଚଢ଼େଇ ଯେତେବେଳେ ଟୁନି ହାତ ରନ୍ଧା ଖାଇଲା, ସେ କିଛି ଭାବିବାକୁ ଲାଗିଲା।
କଣ ହେଲା ବାବୁ, ଖାଇବା ଭଲ ଲାଗୁନି କି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। କିନ୍ତୁ ମୋତେ ଲାଗୁଛି ଏ ଖାଇବା ଯେମିତି ମୁଁ ଆଗରୁ କେଉଁଠୁ ଖାଇଛି।
ଖାଇସାରିଲା ପରେ କୁନୁ ଚଢ଼େଇ ଆଉ ତା ସ୍ତ୍ରୀ ତାଙ୍କ ରୁମକୁ ଯାଇକି ଶୋଇପଡ଼ିଲେ। ଟୁନି ଚିଡ଼ିଆ ଆଉ କାଲୁ କାଉ ରୋଷେଇ ଘରେ ହିଁ ଶୋଇପଡ଼ିଲେ। ଅଧା ରାତି ହେଇଗଲା। ହଠାତ୍ କୁନୁ ଚଢ଼େଇ ରାତି ଅଧରେ ଚିଲେଇବାକୁ ଲାଗିଲା।
ମା, ମା, ମୋତେ ନେଇଯାଅ ଏଠୁ, ମା, ମୋତେ ନେଇଯାଅ।
ଆରେ ବାବୁ, ଏମିତି ଚିଲଉଛନ୍ତି କଣ ପାଇଁ?
ତାପରେ ଟୁନି ଚିଡ଼ିଆ ତାଙ୍କ ରୁମ୍ ପାଖକୁ ଯାଇକି ଡାକିଲା। ଆଉ କିଛି ସମୟ ପରେ ରୁବି ଚଢ଼େଇ ବାହାରକୁ ଆସିଲା।
କଣ ହେଲା ମ୍ୟାଡାମ, ବାବୁ ଏତେ ରାତିରେ ଚିଲଉଛନ୍ତି କଣ ପାଇଁ? ବେଳେ ବେଳେ କୁନୁଙ୍କୁ ନିଦ ହୁଏନି ଆଉ ସେ ଏମିତି ହିଁ ଚିଲାନ୍ତି। ମ୍ୟାଡାମ, ମୁଁ ଚେଷ୍ଟା କରିକି ଦେଖିବି କି? ହୁଏତ ବାବୁ ଶୋଇପଡ଼ିବେ। ତୁ କଣ କରିବୁ? ମ୍ୟାଡାମ, ମୁଁ ବାବୁଙ୍କୁ ଲୋରି ଶୁଣେଇଦେବି। ଲୋରି ଶୁଣିଲେ ସମସ୍ତେ ଶୋଇପଡ଼ନ୍ତି।
ତାପରେ ଟୁନି ଚିଡ଼ିଆ କୁନୁକୁ ଲୋରି ଶୁଣେଇବା ଆରମ୍ଭ କଲା।
ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା କୋଳ ଝୁଲଣା ଦୋଳି। କୌଶଲ୍ୟା ତୁ ରାମ, ଯଶୋଦା ତୁ ଶ୍ୟାମ, କୌଶଲ୍ୟା ତୁ ରାମ, ଯଶୋଦା ତୁ ଶ୍ୟାମ, ଶୋଇଯା ଶୋଇଯା ଧନ, ହେଲାଣି ଡେରି।
ତାପରେ କିଛି ସମୟ ପରେ କୁନୁ ଚଢ଼େଇ ଶୋଇପଡ଼ିଲା। ଆଉ ଏସବୁ ଦେଖିକି ରୁବି ଚଢ଼େଇ ଆଶ୍ଚର୍ଯ୍ୟ ହେଇଗଲା। ତା ପରଦିନ ସକାଳେ କୁନୁ ଚଢ଼େଇ କାମକୁ ଯାଉଥିବା ବେଳେ ରାସ୍ତାରେ ତାକୁ ସାପ କାମୁଡ଼ି ଦେଲା। ଆଉ ତାପରେ ସମସ୍ତେ ତା ପାଖକୁ ଆସିଲେ।
ଆରେ ମ୍ୟାଡାମ, ଏ ଲକେଟ ବାବୁଙ୍କ ପାଖକୁ କେମିତି ଆସିଲା? ଏ ଲକେଟ କୁନୁଙ୍କ ପାଖରେ ଛୋଟବେଳୁ ଅଛି। ସେ ଜଣେ ଅନାଥ ପକ୍ଷୀ। ଛୋଟବେଳେ ସେ ମେଳାରୁ ହଜି ଯାଇଥିଲେ।
ରୁବି ଚଢ଼େଇ କାଲୁ କାଉ ଆଉ ଟୁନି ଚଢ଼େଇକୁ ସବୁ କଥା କହିଲା। ଆଉ ତାପରେ ସେମାନେ ଜାଣିପାରିଲେ କୁନୁ ତାଙ୍କ ପୁଅ ବୋଲି। ଆଉ ସେମାନେ କାନ୍ଦିବାକୁ ଲାଗିଲେ। ତାପରେ ସେମାନେ ସଙ୍ଗେ ସଙ୍ଗେ କୁନୁକୁ ମନ୍ଦିରକୁ ନେଇଗଲେ ଆଉ ପ୍ରାର୍ଥନା କରିବାକୁ ଲାଗିଲେ।
ହେ ଭଗବାନ, ଆମେ ଆମ ପୁଅ ପାଖରୁ ଏତେ ବର୍ଷ ଦୂରେଇକି ରହିଲୁ। ଏବେ ତାକୁ ଆମ ପାଖରୁ ଦୂରେଇ ଦିଅନି ଭଗବାନ। ଆମ ପୁଅକୁ ଫେରେଇ ଦିଅ, ଆମ ପୁଅକୁ ଭଲ କରିଦିଅ ଭଗବାନ।
ତାପରେ ଭଗବାନଙ୍କ ଆଶୀର୍ବାଦରେ କୁନୁ ଠିକ ହେଇଗଲା। ଆଉ ସେ ଜାଣିପାରିଲା ସେମାନେ ହିଁ ତାର ବାପା ମା ବୋଲି। ତା ବାପା ମାଙ୍କୁ ସେ ଏତେ ଅତ୍ୟାଚାର କରିଥିବାରୁ ସେ ବହୁତ ଦୁଃଖ ପ୍ରକାଶ କଲା ଆଉ ତାଙ୍କୁ କ୍ଷମା ମାଗିଲା।
ମା, ବାପା, ଆମକୁ କ୍ଷମା କରିଦିଅ। ଆମେ ତମ ଉପରେ କେତେ ଅତ୍ୟାଚାର କରିଛୁ।
ଥାଉ ପୁଅ, ମା ବାପାଙ୍କୁ କିଏ କ୍ଷମା ମାଗେ? ଆଜି ଆମେ ବହୁତ ଖୁସି, ଆମକୁ ଆମ ପୁଅ ମିଳିଗଲା।
ଆଉ ତାପରେ ଟୁନି ଚିଡ଼ିଆ ତା ପରିବାର ସହିତ ଖୁସିରେ ଖୁସିରେ ଜୀବନ ବିତାଇଲା।
ତ ସାଙ୍ଗମାନେ, କେମିତି ଲାଗିଲା ଏ କାହାଣୀ? ଏମିତି ମଜା ମଜା କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ।